ହରି ଓମ୍। ବକ୍ରତୁଣ୍ଡାୟ ବିଦ୍ମହେ ପାର୍ବତୀପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ ମମ ବିଘ୍नं ବିନାଶାୟ ଗଣାଧିପତये ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବं ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନଃ କର୍ତ୍ତବ୍ୟಂ ପଞ୍ଚଦେବं ନମସ୍ତୁତେ। ନାରାୟଣଂ ପରଂ କ୍ଷରା ନାରାୟଣଂ ପରଂ ଦେବା ନାରାୟଣଂ ପରାଙ୍ଗତି ନାରାୟଣଂ ପରାମୂର୍ତ୍ତି। ରାମ ନାରାୟଣାନନ୍ତଂ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନಂ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଉପସ୍ଥିତ ଏସିଆ ଟିଭିର ସମସ୍ତ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶ୍ୱିନୀ କୁମାର ଆଚାର୍ଯ୍ୟ ଆପଣଙ୍କୁ ଅମର ବଚନ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ ଜଣାଉଛି। ପରବର୍ତ୍ତୀ ଆପଣଙ୍କର ଅଧ୍ୟାୟରେ ଆଲୋଚନାକୁ ସାଙ୍ଗ କରିଥିଲି ପିତା ବା ବାପା ବୋଲି ଯେଉଁ ଦୁଇଟି ଅକ୍ଷର ଆପଣଙ୍କୁ କହିଥିଲି, ଏ ହେଉଛି ପ୍ରଳୟ ଅକ୍ଷର। ବାୟୁ ଗୋଟିଏ ପ୍ରଳୟର ସଂକେତ, ପାଣି ମଧ୍ୟ ହେଉଛି ଗୋଟିଏ ପ୍ରଳୟର ସଂକେତ। ଏବଂ ଏ ସମାଜ, ଏ ସଂସ୍କୃତି, ଏ ଶରୀର ନିହାତି ଶ୍ରେଷ୍ଠ ଆବଶ୍ୟକୀୟ ପଦାର୍ଥ ହେଉଛି ବା ମହାଭୂତ ହେଉଛି ଯୋଡ଼ିଏ, ଗୋଟିଏ ହେଉଛି ବାୟୁ ଆଉ ଗୋଟିଏ ହେଉଛି ପାଣି। ଯାହା ବି ହେଉ, ମୋର ଆଶା ଏବଂ ଆକାଂକ୍ଷା ହେଉଛି ଆପଣମାନେ ନିଶ୍ଚୟ ଭାବରେ ଏ ଯେଉଁ ବାପା ଶବ୍ଦକୁ ଆଲୋଚନା କରାଗଲା, ଆପଣମାନଙ୍କ ମନ ମଧ୍ୟରେ ଏ ବାପା ଶବ୍ଦଟା ନିଶ୍ଚୟ ଭାବରେ ଆନ୍ଦୋଳିତ କରିଥିବ ଏବଂ ଆପଣ ଏ ଆଲୋଚନାରେ ନିଶ୍ଚୟ ଭାବରେ ତଦ୍ଗତ ତଲ୍ଲୀନ ହୋଇଯାଇଥିବେ। ଏ ଦୁଇଟି ମହାଭୂତ ପରେ ଆପଣମାନଙ୍କ ସମ୍ମୁଖକୁ ଆଣିବି ଆଉ ଦୁଇଟି ଅକ୍ଷର। ସେ ଦୁଇଟି ଅକ୍ଷରରେ ମଧ୍ୟ ଆକାର ଯୁକ୍ତ ଦୁଇଟି ଅକ୍ଷର। ଗୋଟିଏ ହେଉଛି ମ ଆକାରେ ମା, ଅ ଆକାରେ ଆ। ଦୁଇଟି ଅକ୍ଷର ହେଉଛି ମା ଆ। କେହି କେହି ମଧ୍ୟ ଏ ଅକ୍ଷରକୁ ଏକାକ୍ଷର କହନ୍ତି ମା। ଯଦି ଏକାକ୍ଷର କହିବା ମା, ଶାସ୍ତ୍ରଗତ ବା ବ୍ୟାକରଣଗତ ଜ୍ଞାନ ଅନୁସାରେ ଓଡ଼ିଆ ବ୍ୟାକରଣ ପ୍ରମାଣ କଲା ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଅକାର ହେଉଛି ସଂଶ୍ଳିଷ୍ଟ। ଆପଣ ଦେଖନ୍ତୁ, ଓଡ଼ିଆ ବ୍ୟାକରଣର କଥା ପ୍ରସଙ୍ଗ ଅନୁସାରେ ଆପଣଙ୍କର ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ସଂଶ୍ଳିଷ୍ଟ ହେଉଛି ଅ ଶବ୍ଦ। ଦେଖନ୍ତୁ, କ ବ୍ୟଞ୍ଜନ ବର୍ଣ୍ଣର ଆଦ୍ୟାକ୍ଷର ହେଉଛି କ। ଆପଣ କ ଉଚ୍ଚାରଣ କଲା ବେଳେ ଅନ୍ତର ସୃଷ୍ଟି ହେଉଛି ଅ ଅକ୍ଷର। ଆପଣ କ ଠାରୁ ୟ ଲ ପର୍ଯ୍ୟନ୍ତ ଯାଆନ୍ତୁ, ପ୍ରତ୍ୟେକ ଶବ୍ଦରେ ଅନ୍ତରେ, ପ୍ରତ୍ୟେକ ଅକ୍ଷରର ଅନ୍ତରେ ଆପଣଙ୍କର ଅକାରଟା ସୃଷ୍ଟି ହେଉଛି। ତେଣୁ ଯେତେବେଳେ ମା ଶବ୍ଦ କହିବା, ସେ ମ ଯୁକ୍ତ ଆ ସମାନେ ମା। ମରେ ଆକାର ମା, ଅରେ ଆକାର ଆ। ଗୋଟିଏ।
ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟିଏ ହେଉଛି ସ୍ୱର ବର୍ଣ୍ଣ। ଦେଖନ୍ତୁ, ଦୁଇଟି ଅକ୍ଷରକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ଏ ଦୁଇଟି ଅକ୍ଷରରେ କଣ ଆସୁଛି ଆମ୍ଭେମାନେ ଆଲୋଚନା କରିବା। ଆନନ୍ଦ କନ୍ଦ ଭଗବାନ କି ଜୟ। ମା ଶବ୍ଦରେ ଆପଣମାନଙ୍କର ମାଟି, ମାଟି ହେଉଛି ଗୋଟିଏ ମହାଭୂତ। ଆପ, ତେଜ, ବାୟୁ, ପୃଥ୍ୱୀ। ଯେଉଁ ପୃଥ୍ୱୀ ତତ୍ତ୍ୱ ସେ ହେଉଛି ମାଙ୍କର ପ୍ରଥମ ଆଦ୍ୟାକ୍ଷର ମା ଶବ୍ଦ ବା ମ ଶବ୍ଦରୁ ପୃଥିବୀ ଶବ୍ଦ ଆସିଛି ବା ମାଟି ଶବ୍ଦ ଆସିଲା। ଅପର ଅକ୍ଷରଟି ହେଉଛି ଆ। ଆ ଅର୍ଥ ହେଲା ଆକାଶ। ଆପ, ତେଜ, ବାୟୁ, ପୃଥ୍ୱୀ, ଆକାଶ। ଆ ଶବ୍ଦରୁ ଆକାଶ ମହାଭୂତ ଆସିଲା। ଏଇ ଆକାଶ ମହାଭୂତ ଏବଂ ଆପଣଙ୍କର ପୃଥ୍ୱୀ ମହାଭୂତ, ଏ ଦୁଇଟି ମହାଭୂତ ମାଙ୍କ ନିକଟରେ ରହିଲା। ଶାସ୍ତ୍ରଜ୍ଞ ପଣ୍ଡିତ ମାନେ କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ହେଉଛି ଜନନୀ, ମା ହେଉଛି ଜନ୍ମଭୂମି, ମା ସଂସାରରେ ହେଉଛି ସର୍ବଶ୍ରେଷ୍ଠ। ଆପଣମାନଙ୍କ ନିକଟରେ ଗୋଟିଏ ଶ୍ଲୋକ ଉପସ୍ଥାପନ କରିବି, ଯାହା ବ୍ରହ୍ମବୈବର୍ତ୍ତ ପୁରାଣ ଉଦ୍ଧୃତ। ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି ବ୍ରହ୍ମବୈବର୍ତ୍ତ ପୁରାଣର ଗୋଟିଏ ଶ୍ଲୋକ। ଏ ସଂସାରରେ କାହାକୁ କାହାକୁ ଆମେ ମାର ସମ୍ମାନ ଦେଉ? ସ୍ତନଦାତ୍ରୀ, ଗର୍ଭଦାତ୍ରୀ, ଭକ୍ତଦାତ୍ରୀ, ଗୁରୁପ୍ରିୟା, ଅଭୀଷ୍ଟ ଦେବପତ୍ନୀ ଚ ପିତୁପତ୍ନୀ ଚ କନ୍ୟକା, ସଗର୍ଭା ଯା ଭଗିନୀ ପୁତ୍ର ପତ୍ନୀ ପ୍ରିୟ ପ୍ରସୁ, ମାତୃର୍ମାତା ପିତୁର୍ମାତା ସୋଦରସ୍ୟ ପ୍ରିୟା ତଥା, ମାତ ପିତୁଶ୍ଚ ଭଗିନୀ ମାତୃଳାନି ତଥୈବ ଚ, ଜନାନାଂ ବେଦ ବିହିତା ମାତରଃ ଷୋଡ଼ଶ ସୁତା। ଏ ସଂସାରରେ 16ଟି ସ୍ତ୍ରୀଙ୍କୁ ମାର ସମ୍ମାନ ଦିଆଯାଏ। ସ୍ତନଦାତ୍ରୀ, ଯେ ଆମ୍ଭମାନଙ୍କୁ ସ୍ତନ୍ୟପାନ କରାଇ ଏ ସଂସାରରେ ପ୍ରକୃଷ୍ଟ ମାନବଟିଏ କରିଛି, ଯାହା ମାଧ୍ୟମରେ ଏ ଶରୀରରେ ବଳବୀର୍ଯ୍ୟ ସୃଷ୍ଟି ହୋଇଛି। ଗର୍ଭଦାତ୍ରୀ, ଦ୍ୱିତୀୟ ମା ହେଲେ ଗର୍ଭଦାତ୍ରୀ, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଆମ୍ଭମାନଙ୍କୁ ବା ଆମ୍ଭେମାନେ ଭୂମିଷ୍ଠ ହୋଇଛି। ସେ ଗର୍ଭ ମଧ୍ୟରେ ଅନେକ କଷ୍ଟ, ଅନେକ କ୍ଲେଶ, ଅନେକ ଦୁଃଖ ଥିଲା। ଏ କଥା ମୁଁ କହୁନାହିଁ, ଆପଣମାନଙ୍କର ବ୍ରହ୍ମାଣ୍ଡ ଭୂଗୋଳ ବୋଲି ଗୋଟିଏ ବହି, ଯାହାର କବି ହେଉଛନ୍ତି ଅନନ୍ତ ବାବା, ଅନନ୍ତ ଦାସ, ସୁନ୍ଦର ପଦଟିଏ ଲେଖିଲେ। ମାଙ୍କର ଗର୍ଭ ଭିତରେ ସନ୍ତାନଟି ଧୀରେ ଧୀରେ ବଢୁଥାଏ, ସେ କଣ ଚିନ୍ତା କରେ? ଯଦି ତା ପୂର୍ବରୁ ଆମେ ଆଉ ଗୋଟିଏ ପ୍ରସଙ୍ଗ ଉପରକୁ ଯିବା, ଶାସ୍ତ୍ର ଆପଣମାନଙ୍କୁ ଗୋଟିଏ ଶାସ୍ତ୍ର କହିବି, ଯେଉଁ ଶାସ୍ତ୍ର ହେଉଛି ଅମୃତ ଶାସ୍ତ୍ର, ଯାହାର ନାମ ହେଉଛି ପରମ ଶାସ୍ତ୍ର ଭାଗବତ। ପରମ ଶାସ୍ତ୍ର ଭାଗବତ କହିଲା, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ। ଅନେକ ଜନ୍ମର ପୁଣ୍ୟ ଫଳ ହେତୁ ଆମ୍ଭେମାନେ ଏ ଧରାପୃଷ୍ଠରେ ମାନବ ଜନ୍ମଟିଏ ପାଇଛି। ମାନବ ଜନ୍ମ ପାଇବା ପାଇଁ 84 ଲକ୍ଷ ଯୋନି ଅତିକ୍ରମ ଆମକୁ କରିବାକୁ ପଡ଼ିଛି। ଫଳ କଣ? ପରପଦରେ ଭାଗବତ ରଚୟିତା, ଓଡ଼ିଆ ଭାଗବତର ରଚୟିତା କପିଳେଶ୍ୱରପୁର ନିବାସୀ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ, ମାନବ ଜନ୍ମ ପାଇଲେ ତୋର ଦର୍ଶନ ଗର୍ଭେ ମିଳେ। ଯଦି ଆମ୍ଭେମାନେ ମାଙ୍କ ଗର୍ଭରେ ମାନବ ଜନ୍ମଟିଏ ପାଉଛେ, ତୋର ଦର୍ଶନ ଗର୍ଭେ ମିଳେ। ଆଜ୍ଞା, କାହାର ଦର୍ଶନ ନା ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହଉଛେ। ସେ ଜୀବ ବ୍ରହ୍ମ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହଉଛି। ଯେତେବେଳେ ମାଙ୍କ ଗର୍ଭରେ ଅତିଷ୍ଠ ହୋଇଯାଉଛି, କଷ୍ଟ ଅନୁଭବ କରୁଛି, ଡାକୁଛି ପରମାତ୍ମା। ବ୍ରହ୍ମାଣ୍ଡ ଭୂଗୋଳ ଅନନ୍ତ ଦାସ ସୁନ୍ଦର ପଦଟିଏ ଲେଖିଲେ, ଜୀବ ଡାକୁଛି ପରମାତ୍ମା, କଷ୍ଟ ମୋହ ହେଲାଣି ଅପାର, ଏ କଷ୍ଟୁ ମୋତେ ପାରି କର। ଜୀବ ଆତ୍ମା ପରମାତ୍ମାକୁ ଡାକିଲା, ହେ ପରମାତ୍ମା, ଏ ମା ଗର୍ଭରେ ମତେ କଷ୍ଟ ଅନେକ ହେଲା, ଏ କଷ୍ଟକୁ ମୁଁ ସହ୍ୟ କରିପାରୁନାହିଁ, ଏ ଦୁଃଖକୁ ମୁଁ ସହ୍ୟ କରିପାରୁନାହିଁ, ଏ କଷ୍ଟରୁ ମତେ ଉଦ୍ଧାର କର। ଭାଗବତ କଥା କିଛି କ୍ଷଣ ଭିତରେ ମୁଁ ଆପଣଙ୍କୁ କହିଥିଲି, ମାନବ ଜନ୍ମ ପାଇଲେ ତୋର ଦର୍ଶନ ଗର୍ଭେ ମିଳେ। ଯେତେବେଳେ ଆତ୍ମା ଜୀବାତ୍ମା କହିଲା ପରମାତ୍ମାକୁ, କଷ୍ଟ ମୋ ହେଲାଣି ଅପାର, ଏ କଷ୍ଟ ମତେ ପାରି କର। ପରମାତ୍ମା କହିଲେ, କାହିଁକି କଷ୍ଟ ହଉଛି? ଜୀବାତ୍ମାକୁ ପୁଛା କଲେ, ପଚାରିଲେ, ଏ ଜୀବାତ୍ମା, ମାନବ ଜନ୍ମଟିଏ ପାଇବୁ ନା? ଯଦି ମାନବ ଜନ୍ମଟିଏ ପାଇବୁ, ତାହେଲେ କଷ୍ଟ କାହିଁକି ହଉଛି? ପରମାତ୍ମାଙ୍କୁ ଜୀବାତ୍ମା କହିଲା, ହେ ପ୍ରଭୁ, ହେ ପରମାତ୍ମା, ହେ ନୀଳାଦ୍ରିନାଥ ମହାବାହୁ, ବ୍ରହ୍ମାଣ୍ଡ ଭୂଗୋଳ, କହିଲା, ଦୁର୍ଗନ୍ଧ ନାଳ ଅନ୍ତ ନାଡ଼ୀ ଅଶେଷ ରୋଗ ଛନ୍ତି ବେଢ଼ି। ଦୁର୍ଗନ୍ଧ, ଏ ଗର୍ଭ ଭିତରଟା ଦୁର୍ଗନ୍ଧ ହଉଛି, ଅନ୍ତନାଡି ଗୁଡାକ ମତେ ଜାବୁଡ଼ିକି ଧରିଛି। ଦୁର୍ଗନ୍ଧ ନାଳ ଅନ୍ତନାଡି ଅଶେଷ ରୋଗ ଛନ୍ତି ବେଢି। ଏ ମା ଗର୍ଭରେ ମାର ଶରୀର ମଧ୍ୟରେ ଥିବା ପ୍ରତ୍ୟେକ ରୋଗ ମା ଗର୍ଭରେ ମୋର ଚତୁଃପାର୍ଶ୍ୱରେ ଘୁମୁରି ବୁଲୁଛନ୍ତି। ଚିନ୍ତା କରନ୍ତୁ ମୋର ସୁଧୀ ଦର୍ଶକ ସମାଜ, ଜୀବାତ୍ମା ଯେତେବେଳେ ପରମାତ୍ମାଙ୍କ ପାଖରେ ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛି, ପରମାତ୍ମା କହିଲେ, ହେ ଜୀବାତ୍ମା, ତାହେଲେ ତମେ କଣ ଚାହୁଁଛ? ଜୀବାତ୍ମା କହିଲା, ହେ ପ୍ରଭୁ, ଏ କଷ୍ଟକୁ ମୁଁ ଆଉ ସହ୍ୟ କରିପାରିବି ନାହିଁ, ମୁଁ ଭୂମିଷ୍ଠ ହୋଇଯିବି। ଜୀବାତ୍ମାକୁ ପରମାତ୍ମା ପଚାରିଲେ, ହେ ଜୀବାତ୍ମା, ତମେ ଯଦି ଭୂମିଷ୍ଠ ହବ, ଏ ସଂସାରକୁ ଯିବ, ତାହେଲେ ତମେ କଣ କରିବ? ଆଜ୍ଞା ଦେଖନ୍ତୁ, ଜୀବ ବ୍ରହ୍ମର ଜୀବାତ୍ମାର କର୍ତ୍ତବ୍ୟ କଣ? ଆମ ଭିତରେ ଯେଉଁ ଜୀବାତ୍ମା ଅଛି, ଆଉ ଇଏ କଣ ପାଇଁ ଆସିଛି, ସେ କଥାଟା ଜୀବାତ୍ମା କହିଲା ପରମାତ୍ମାକୁ। ଆପଣମାନଙ୍କର ବିରାଟ ଗୀତା କହିଲା, ତୋ ନାମ କରିବି ମୁଁ ଗାନ, ଭଜନ ଅର୍ଚ୍ଚନ ବନ୍ଦନ। ତୋ ନାମ ମୁଁ ଗାନ କରିବି, ମୁଁ ଭୂମିଷ୍ଠ ହେଲା ମାତ୍ରକେ ତୋର ନାମକୁ ସଦା ସର୍ବଦା ଗାନ କରିବି, ଭଜନ ଅର୍ଚ୍ଚନ ବନ୍ଦନ। ମୁଁ ନିଶ୍ଚୟ ଭାବରେ ବନ୍ଦନ କରିବି, ମୁଁ ନିଶ୍ଚୟ ଭାବରେ ଭଜନ କରିବି, ମୁଁ ନିଶ୍ଚୟ ଭାବରେ ଅର୍ଚ୍ଚନ କରିବି। ସୁଧୀ ସମାଜ, ହେ ମୋର ଦର୍ଶକ ସମାଜ, ଆପଣମାନେ ଚିନ୍ତା କରନ୍ତୁ, ଜୀବାତ୍ମା ଆଉ ଚିନ୍ତା କରୁଛି। ପରମାତ୍ମା କହିଲେ, ହେ ଜୀବାତ୍ମା, ମୁଁ ଏ ସଂସାରକୁ ଏମିତି କେତେ ଜୀବ ଛାଡ଼ିଲିଣି, ସମସ୍ତେ ମତେ ସେଇ କଥା କହୁଛନ୍ତି, ତୋ ନାମ କରିବି ମୁଁ ଗାନ ଭଜନ ଅର୍ଚ୍ଚନ ବନ୍ଦନ, କିନ୍ତୁ ଗଲା ପରେ ଅତି କମ ଜୀବାତ୍ମା ଭଜନ କରୁଛନ୍ତି। ହାତ ଯୋଡ଼ିଦେଲା ଜୀବାତ୍ମା, କହିଲା, ନାଇଁ ପ୍ରଭୁ, ମୋ ଉପରେ ବିଶ୍ୱାସ ରଖ। ହଁ, କହିଲା, ପ୍ରଭୁ ମୋ ଉପରେ ବିଶ୍ୱାସ ରଖ, ସତ୍ୟ ଜୟ ସତ୍ୟ ତିନି ବାର କରୁଛି କରୁଛି, ମୁଁ ନିଶ୍ଚୟ ଭାବରେ ଆପଣଙ୍କ ନାମକୁ ଜପ କରିବି। ବୁଝେଇଦେଲେ ପରମାତ୍ମା, ହେ ଜୀବାତ୍ମା, ଯେତେବେଳେ ତମେ ଭୂମିଷ୍ଠ ହେଇଯିବ, ସେ ମାୟା ଜଞ୍ଜାଳ ଭିତରକୁ ଚାଲିଯିବ, ସେ ମାୟା ଜଞ୍ଜାଳ ତମକୁ ଏପରି ଭାବରେ ଗ୍ରାସ କରିବ, ଯାହା ଆପଣମାନଙ୍କୁ କହୁଥିଲି ପାଶ୍ଚାତ୍ୟ ସଭ୍ୟତା ଆମ୍ଭମାନଙ୍କୁ ଗ୍ରାସ କରିଛି, ସେ କଥା ପରମାତ୍ମା ବୁଝେଇଦେଲେ। ହେ ଜୀବାତ୍ମା, ସେ ଲୋଭର ଏତେ ବଶବର୍ତ୍ତୀ ତମେ ହେଇଯିବ, ସେ ପାଶ୍ଚାତ୍ୟ ସଭ୍ୟତା ତମକୁ ଏତେ ଗ୍ରାସ କରିବ, ତମେ ଆଉ ସେ ଭଜନ କୀର୍ତ୍ତନ ବନ୍ଦନ କଥା ଭୁଲିଯିବ, ତମେ କରିପାରିବ ନାହିଁ। ଜୀବାତ୍ମା ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ନିଶ୍ଚୟ ଭାବରେ ମୁଁ ଶପଥ କରିକି ଯାଉଛି, ନିଶ୍ଚୟ ଭାବରେ କରିବି। ପରମାତ୍ମା କହିଲେ, ରହ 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 ଜୀବାତ୍ମା, ଆରେ ତୋ ଭଳିଆ ଅନେକ କେତେ ଜୀବ ଯାଇଛନ୍ତି, କେହି ଜପ କରିନାହାନ୍ତି, କେହି ମତେ ଡାକି ନାହାନ୍ତି, କେହି ମତେ ଖୋଜି ନାହାନ୍ତି, କେହି ମତେ ଲୋଡ଼ି ନାହାନ୍ତି, କେହି ମତେ ଚିନ୍ତା କରିନାହାନ୍ତି। ଆଜି ତୁ କହୁଛୁ ଚିନ୍ତା କରିବୁ। ମନ ରଖିତା, ମନ ରଖିତା ମୋର ଗୋଟିଏ ପଦ, ଯାହାକୁ ପରମଳା ମହନ୍ତ ଅଭିରାମ ପରମହଂସ ସୁନ୍ଦର ଭାବରେ ଲେଖିଲେ ଯେ ଭୂମିଷ୍ଠ ହେଲା ପରେ ଯଦି ତରକା ଭାବରେ ରହିଥିବୁ, ଯଦି ଜାଗ୍ରତ ଅବସ୍ଥାରେ ଥିବୁ, ଯଦି ତୋର ଅତୀତ କଥାକୁ ମନ ପକେଇବୁ, ନିଶ୍ଚୟ ଭାବରେ ଜପ କରିପାରିବୁ, ନିଶ୍ଚୟ ଭାବରେ ଭଜନ କରିବୁ, ନିଶ୍ଚୟ ଭାବରେ କୀର୍ତ୍ତନ କରିବୁ, ନିଶ୍ଚୟ ଭାବରେ ମୋର ନାମକୁ ବନ୍ଦନ କରିବୁ। ଶୁଣିଦେଲା ଜୀବାତ୍ମା, ଶୁଣିଦେଲା ଜୀବାତ୍ମା। ଚିନ୍ତା କରନ୍ତୁ ମୋର ସୁଧୀ ସମାଜ, ହେଲା କଣ ନା ଆପଣମାନଙ୍କର ଅଚ୍ୟୁତ ଲେଖା ଅନୁସାରେ ଲେଖାରେ 300 ଦିନ, ଇଏ 300 ଦିନ ଅତିକ୍ରମ କରିଗଲା। ମାଙ୍କ ଗର୍ଭରୁ ସନ୍ତାନଟି ଭୂମିଷ୍ଠ ହେଇଗଲା, ଚିନ୍ତା ନାହିଁ। ଯେତେବେଳେ ଭୂମିଷ୍ଠ ହୋଇଯାଇଛି, ସେ ଯେଉଁ ପାଦକୁ ଦର୍ଶନ କରିଥିଲା, ସେ ଯେଉଁ ପରମ ପୁରୁଷଙ୍କୁ ଦର୍ଶନ କରିଥିଲା, ସେ ଯେଉଁ ପରମାତ୍ମାଙ୍କୁ ଦର୍ଶନ କରିଥିଲା, ଖୋଜିଲା। କବି ମାନେ ପଦକୁ ପଦ ଯୋଡ଼ି ଲେଖି ଯାଇଛନ୍ତି, ଖୋଜିଲା ଜୀବାତ୍ମା ପରମାତ୍ମା। କଣ ଖୋଜିଲା ନା କାହା କାହା ଖୋଜୁ ଖୋଜୁ କୁଆଁ କୁଆଁ ହେଲା, କୁଆଁ କୁଆଁ ହେଲା ମନ କୁଆଁ କୁଆଁ ହେଲା, ମା ଯେ ସ୍ତନରେ ପୁଣି ମାଛ ଖୁଆଇଲା। ଯେତେବେଳେ ଜୀବାତ୍ମା ଖୋଜିଲା କାହା କାହା, କୁଆଡ଼େ ଗଲା, କୁଆଡ଼େ ଗଲା, କିଏ କୁଆଡ଼େ ଗଲା? ହେ ସୁଧୀ ସମାଜ, ଖୋଜିଲା ମୁଁ ଭିତରେ ଯେଉଁ ପାଦକୁ ଦର୍ଶନ କରୁଥିଲି, ଯେଉଁ ପରମ ବ୍ରହ୍ମକୁ ଦର୍ଶନ କରୁଥିଲି, ସେ ପରମ ବ୍ରହ୍ମ ଗଲେ କୁଆଡ଼େ? ସେ ଆତ୍ମା ଗଲା କୁଆଡ଼େ? ସେ ପରମାତ୍ମା ଗଲେ କୁଆଡ଼େ? ଖୋଜିଲା। ଯେତେବେଳେ କାହା କାହା ଖୋଜିଲା, ମା କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କଲା, ମୋ ସନ୍ତାନଟା କୁଆଁ କୁଆଁ ହୋଇ କାନ୍ଦୁଛି। କାହିଁକି ନା ସନ୍ତାନଟା ମୋର କିଛି ଖାଇ ନାହିଁ। ଅଚ୍ୟୁତ ଅଚ୍ୟୁତ ଗୋଟିଏ ପଦ ଲେଖିଲେ, ମା ମନ ନା, ମାର ଦୁଃଖ ନା, ମାର ସନ୍ତତି ନା, ମାର ସ୍ନେହ ନା। କହିଲେ ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ିକି ଘଡ଼ିକି ମୋର ପରାଣ ଦହୁଛି ରେ, ଧନ ମୋର କେତେ ସ୍ନେହ ଲଗାଇଛି। ଆନନ୍ଦ କନ୍ଦ ଭଗବାନ କି ଜୟ। ଚିନ୍ତା କରନ୍ତୁ ମୋର ସୁଧୀ ସମାଜ, ମା ସହିପାରିଲା ନାହିଁ। ଆଉ ଜଣେ କବି ମାଙ୍କର ମାତୃତ୍ୱକୁ ହାତ ଯୋଡ଼ିଦେଲେ। ଆପଣମାନଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର କହିଲେ, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ମାତା ଗର୍ଭଧାରୀ ନିରତେ କାନ୍ଦିବ, କାନ୍ଦୁଥିବ ଜନ୍ମାନ୍ତର। ଯେଉଁ ପର୍ଯ୍ୟନ୍ତ ମା ହୃଦୟ ଭିତରେ ଆତ୍ମା ଅଛି, ଶରୀର ଭିତରେ ଜୀବ ବ୍ରହ୍ମ ଅଛି, ସେ ସନ୍ତାନ ପାଇଁ ସଦା ସର୍ବଦା ଜାଗ୍ରତ। ସେ ସଦା ସର୍ବଦା ସନ୍ତାନ ପାଇଁ ଚାହିଁ ରହିଛି। କାରଣ ସ୍ନେହ, ମମତା, ପ୍ରେମ, ବିଶ୍ୱାସ, ଭକ୍ତି, ତତ୍ତ୍ୱ ଏ ମା ପାଖରେ ସନ୍ତାନ ପ୍ରତି ଏତେ ଅଛି। ମା, ସେଇ ମା ଶବ୍ଦକୁ ଆଜ୍ଞା ଆମେ ମାନେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ମା ଶବ୍ଦଟାକୁ ତ୍ୟାଗ କରିଦେଲେ। ଚିନ୍ତା କରନ୍ତୁ ମୋର ସୁଧୀ ସମାଜ, ସେ ମା ଶବ୍ଦରେ ଯେଉଁ ପ୍ରେମ ରହିଛି, ସେ ଯେଉଁ ମା ଗର୍ଭଧାରୀ ଜନ୍ମ ଦେଲା, ସ୍ତନ୍ୟପାନ କରାଇ ଆମ୍ଭମାନଙ୍କ ଦେହରେ ବଳ ବୀର୍ଯ୍ୟ ସୃଷ୍ଟି କଲା, ଆମ୍ଭମାନଙ୍କୁ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି କଲା, ସେଇ ମା ଶବ୍ଦକୁ ଆମେ ତ୍ୟାଗ କରିଦେଲେ। ଡାକିଲେ ମମି। ଆଜ୍ଞା, ଶବ୍ଦଟା ଆମେ ଡାକିଲେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ମମି। ଆଉ କିଛି କିଛି ଜାଗାରେ ମୁଁ ବି ଶୁଣିଛି ମାମା। ମମି ଡାକିବାର ଉଦ୍ଦେଶ୍ୟ, ମିଶରୀୟ ସଭ୍ୟତାର ଲୋକ ଯେତେବେଳେ ମରିଯାଏ, ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆମେ ମାନେ ଡାକିଲେ ମମି। ମିଶରୀୟ ଦେଶରେ ମିଶରୀୟ ସଭ୍ୟତାର ଯେ ଇହଧାମ ତ୍ୟାଗ କରିଦିଏ, ମରିଯାଏ, ତାହାକୁ ଅନେକ ମସଲା ପଦାର୍ଥ ଦେଇ ଗୋଟେ କବର ଭିତରେ ରଖାଯାଏ। ସେ କବରକୁ କୁହାଯାଏ ମମି। ଚିନ୍ତା କରନ୍ତୁ, ମୁର୍ଦାରକୁ କୁହାଯାଏ ମମି ବା ସେ କବରକୁ କୁହାଯାଏ ମମି। ଆମେ ବଞ୍ଚି ଥାଉ ଥାଉ ମାଟାକୁ ମାରିଦେଲେ, ଆମେ ଡାକିଲେ ମମି। ଅଛି ସ୍ନେହ, ଅଛି ତା ଭିତରେ ପ୍ରେମ? ଯେଉଁ ମା 10 ମାସ 10 ଦିନ ଧରି ନିଜ ପେଟକୁ କାଟି ନିଜ ଶରୀରର କଷ୍ଟ ବଳକୁ ତ୍ୟାଗ କରିଦେଇ ଆମ୍ଭମାନଙ୍କୁ ଜନ୍ମ ଦେବା ସହିତ ସ୍ତନ୍ୟପାନ କରି ଏତେ ବଡ଼ଟିଏ କରେଇଲା, ଯିଏ ଆମ ପାଇଁ ଅବିରତ ସଦା ସର୍ବଦା ଚିନ୍ତାଗ୍ରସ୍ତ, ସେ ମାକୁ ଆମେ ବଞ୍ଚି ଥାଉ ଥାଉ ମାରି ଦଉଛେ। ଏ ହେଉଛି ଆମର ବର୍ତ୍ତମାନର ସଭ୍ୟତା। ଆନନ୍ଦ କନ୍ଦ ଭଗବାନ କି ଜୟ। ଚିନ୍ତା କରନ୍ତୁ, ଆମର ସଭ୍ୟତା ସତ ସନାତନ ଧର୍ମ କେତେ ପଛରେ ପଡ଼ିଯାଇଛି। ଆଗକୁ ଯିବ କେମିତି? ଆଗକୁ ଯିବାର ପଦ୍ଧତି ନା, ଆଗକୁ ଯିବାର ପଦ୍ଧତି ଅଲଗା ଅଛି। ଆମେ ଯଦି ସେଇ ମା ଶବ୍ଦକୁ ଆଉ ଥରେ ଖୋଜିବା, ସେଇ ମାରୁ ମାଟି ଆରୁ ଆକାଶକୁ ଖୋଜିବା, ଯେ ଯାହା ଉପରେ ଆମେ ଠିଆ ହଉଛେ, ଯାହା ଆମ ଉପରେ ରହିଛି, ଯାହାକୁ ଶୂନ୍ୟ ବୋଲି କହୁଛେ, ଯାହା ଉପରେ ଆମେ ପାଦ ଥୋଇ ଆଜି ଛୋଟଟିଏରୁ ବଡ଼ ବଡ଼ ହୋଇଗଲେ, ତାଠାରୁ ଆହୁରି ଜନ୍ମଦାତ୍ରୀ ଶ୍ରେଷ୍ଠ, ତାଠାରୁ ଆହୁରି ଗରୁ ହଉଛି ମା। ଚିନ୍ତା କରନ୍ତୁ ମୋର ସୁଧୀ ସମାଜ, ଏ ଭିତରେ ତତ୍ତ୍ୱ କେତେ ଅଛି, କେତେ ମମତା ଅଛି, କେତେ ଭାବ ଅଛି, କେତେ ସ୍ନେହ ଅଛି। ଆମେ ସବୁକୁ ଛାଡ଼ି ଦେଇ, ସବୁକୁ ତ୍ୟାଗ କରିଦେଇ ଆମେ ବଞ୍ଚିଥିବା ମାଟାକୁ ମାରି ଦଉଛେ, ମାରିବାର ସମ୍ବୋଧନ ଜଣାଉଛେ, ହେ ମମି। ଚିନ୍ତା କରନ୍ତୁ, ଯଦି ସେ ମମି ଶବ୍ଦକୁ ଆମେ ତ୍ୟାଗ କରିବା, ମା ଶବ୍ଦର ସ୍ନେହକୁ ଆମେ ବୁଝିପାରିବା। ଆଜି ଆପଣମାନଙ୍କର ଏଇ ଅମର ବଚନ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ମୋର ଯୁବପିଢ଼ି ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଏ ଯେଉଁ ମାଧ୍ୟମ, ଏ ଯେଉଁ ସବୁ ଦୂରଦର୍ଶନର ପ୍ରଚେଷ୍ଟା, ଆପଣ ଏ ପ୍ରଚେଷ୍ଟାକୁ ଶୁଣନ୍ତୁ, ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆପଣ ନିଜେ ନିଜର ଓଜନ ନିକିତିରେ ଓଜନ କରନ୍ତୁ। ଯାହାକୁ ଯଦୁମଣି କହିଛନ୍ତି, ନିକିତି ତୌଲ ସାନ ବେଳକୁ, ଭାରି ହୁଏ ଯିଏ ରହେ ତଳକୁ। ଉତ୍କଳ ଘଣ୍ଟ ଯଦୁମଣି ଯେଉଁ କଥା କହିଛନ୍ତି, ଆପଣ ଠିକ ସେଇ କଥା ପ୍ରସଙ୍ଗକୁ ଯାଆନ୍ତୁ। ଆପଣ ମାନେ ଏ ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ସମୟ ଦେଇ ଦେଖନ୍ତୁ। ଇଏ ସଂସ୍କୃତିକୁ ଉତ୍ଥାନ କରିବାର ପ୍ରଚେଷ୍ଟା ର କାର୍ଯ୍ୟକ୍ରମକୁ ଆପଣମାନେ ନିଜର ଜ୍ଞାନ ମାର୍ଗରେ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନଙ୍କର ଅନ୍ତର୍ନିହିତ ଥିବା ଜ୍ଞାନ, ସେ ଜ୍ଞାନର ତୌଲତରେ, ଓଜନରେ, ନିକିତିରେ ଆପଣ ଓଜନ କରନ୍ତୁ। ଦେଖନ୍ତୁ, ସେ ଓଜନ ଭିତରେ କୋଉଟା ଶ୍ରେଷ୍ଠ ହଉଛି, କୋଉଟା ତଳକୁ ତଳକୁ ଯାଉଛି, କୋଉଟା ଉପରକୁ ଉପରକୁ ଉଠୁଛି। ସେଇଦିନ ଆପଣ ଜାଣିପାରିବେ ପ୍ରକୃତରେ ମା ଶବ୍ଦର ଅର୍ଥ କଣ। ହେ ସୁଧୀ ସମାଜ, ହେ ମୋର ଯୁବପିଢ଼ି ଭାଇ ଭଉଣୀ ମା, ହେ ମୋର ମା ସମସ୍ତଙ୍କୁ ମୋର ଏଇ ଗୋଟିଏ ଅନୁରୋଧ, ଏ ଦୂରଦର୍ଶନ ମାଧ୍ୟମରେ ଅନୁରୋଧ, ଆମେମାନେ ଶତ ଚେଷ୍ଟା କଲେ ଆମର ସଂସ୍କୃତିର ଉତ୍ଥାନ ହେବ, ଆମ ସଂସ୍କୃତି ଆଗକୁ ଯିବ, ଆମ ସଂସ୍କୃତି ପୁନର୍ବାର ସମ୍ମାନିତ ହେବ। ଆଜିର ଏ ଅମର ବଚନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଏସିଆ ଟିଭି ମାଧ୍ୟମରେ ପୁନର୍ବାର ଅମର ବଚନର ଆକର୍ଷଣ ପହଞ୍ଚେଇଦେବା। ମୁଁ ଜ୍ୟୋତିର୍ବିଦ ଅଶ୍ୱିନ କୁମାର ଆଚାର୍ଯ୍ୟ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ହରି ଓମ୍, ଶାନ୍ତି ଶାନ୍ତି, ସୁଶାନ୍ତିର୍ଭବ।